ନମସ୍କାର, ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ବହୁତ କାମ ଆମେ କରିସାରିଲୁଣି। କାହିଁକି ରିଜନ୍ଟା ଆପଣ ଥମ୍ବନେଲ୍ରୁ ଜାଣିସାରିବେନି। ବହୁତ ସକାଳୁ ଉଠିଲୁଣି, ମିନିମମ୍ 3ଟା ବେଳୁ ଉଠିଲୁଣି ଆମେ। ମୁହଁ ଦେଖି ଜାଣିପାରୁଥିବେ। ଯାଉଛି ଏବେ ଗାଧେଇବି। ଗାଧୋଇ ସାରିଲା ପରେ ଆପଣଙ୍କ ସହ କଥା ହେବି। କ'ଣ ହେଉଛି ଆଜି, କ'ଣ ପାଇଁ କ'ଣ ହେଲା, କେମିତି ହେଉଛି, କ'ଣ ପାଇଁ ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ମିଳିବ ମୁଁ ଗାଧୋଇ ସାରିଲା ପରେ। ସେଥି ପର୍ଯ୍ୟନ୍ତ bye bye.
A few moments later.
ତ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଏବେ ଆପଣମାନଙ୍କୁ କହିବି ଆଜି କ'ଣ ପାଇଁ ହେଉଛି ଆଉ ରିଜନ୍ କ'ଣ ଏଇଟା କରିବାର। ରିଜନ୍ କିଛି ନଥାଏ, ମାନେ ବହୁତ ଦିନ ହେଲା ସତ୍ସଙ୍ଗ ହେଇନଥିଲା। ବହୁତ ଦିନ ନୁହଁ, ବହୁତ ବର୍ଷ ନା ମା? କେତେ ବର୍ଷ ହେଇନଥିଲା ଆମର?
3 ବର୍ଷ।
3 ବର୍ଷ। 3 ବର୍ଷ ତଳେ ହେଇଥିଲା। 3 ବର୍ଷ ହେଲାଣି ହେଇନଥିଲା। ଯେହେତୁ ଆପଣ ଜାଣନ୍ତି, କୋଭିଡ଼ ଥିଲା, ଲକଡାଉନ୍ ଥିଲା, ଆଉ କେଉଁଠି ସତ୍ସଙ୍ଗ ଆଲାଉ କରୁନଥିଲେ। ଏବେ ଧୀରେ ଧୀରେ ସତ୍ସଙ୍ଗ ହେଲାଣି। ତ ଆମେ ବି ସତ୍ସଙ୍ଗ ଆମର ଗୋଟେ ଆଜି କରିବାକୁ ଯାଉଛୁ। ସତ୍ସଙ୍ଗର ରିଜନ୍ କ'ଣ ଦେବେ?
ସତ୍ସଙ୍ଗର ରିଜନ୍ ହେଉଛି କି ଆଜି ୟାଙ୍କର ଜନ୍ମଦିନ ଆଣ୍ଡ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି।
ଜନ୍ମଦିନ ପାଇଁ ହେଉଛି।
ଆଜି ବହୁତ ବଡ଼ ଫଙ୍କସନ୍ କହିବିନି, ସତ୍ସଙ୍ଗ ହେବା ପାଇଁ ଯାଉଛି ଆମ ଘରେ ଆଣ୍ଡ ବର୍ଥଡ଼େ ବୋଲିକା ଆର ହେଉଛି। ସବୁବେଳେ ଆ ବର୍ଥଡ଼େରେ ହୁଏ ଆଣ୍ଡ ଆଜି।
ତ ଯେଉଁମାନେ ମୋତେ ବର୍ଥଡ଼େ ୱିଶ୍ କରିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ବର୍ଥଡ଼େ ୱିଶ୍ କରନ୍ତୁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଲାଇକ୍ କରିପାରିବେ। ଯେଉଁମାନେ ଆଉ କାହା ଦ୍ୱାରା କରିବାକୁ ଚାହୁଁଛନ୍ତି, ସେମାନେ ସେୟାର କରିଦିଅନ୍ତୁ। ତିନି ପ୍ରକାର।
ଆଉ ହଁ, ଯଦି ଆପଣ କିଛି ଚାହୁଁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାସ୍, ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି ଆଉ ଯେଉଁଟା ଚାହିଁବେ ସେଇଟା କରିପାରିବେ ଆପଣ।
हम मालूम है तेरे बाप को मत सिखा।
ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ମଜା ଲାଗିବ ଆପଣଙ୍କ ଭିଡ଼ିଓଟି। ବହୁତ ହି ଫନି ମୁମେଣ୍ଟସ୍ ଅଛି ଆଉ ବହୁତ ହି ବଢ଼ିଆ ବଢ଼ିଆ ହବ।
ଅଛି।
ନାହିଁ, ହବ ଆଗକୁ ମୋତେ ଲାଗୁଛି।
We don't know what will happen, but we'll try our best to make everyone feel
better.
Good. Good.
ତମ କଷ୍ଟ ମୁଁ ଦେଖିପାରୁନି।
ସେତିକି ଥାଉ, ଏତେ ଭଲ ପାଅନି ଆଉ।
ଈଶାନ, ତୁ କେତେ କାମ କରୁଛୁ? ତୁ କେତେ କାମ କରୁଛୁ? କେତେ କାମ ଆଉ।
ଆଣ୍ଟିର ଗଲା, ଆଣ୍ଟି ପାଇପ୍ ଲଗା, ଇଏ କର।
ଆଣ୍ଟି ତମ
ପାଇପଟା ଧରୁନ, ଏଠି ମୁଁ ଓଳେଇ ଦିଏ।
ଗାଁରୁ ମୋ ଆଈ ଆସି ପହଞ୍ଚି ଯାଇଛି। ଆଈ, ଆଈ, କ'ଣ କହିବୁ?
ଏଇଟା କଣ ଲୋ?
ତୁ ଆଡ଼େ କହ।
ଏଇଟା ଛେନା।
କହ, ମୁଁ ଏଇନା ଆସି ପହଞ୍ଚିଲି।
ମୋ ଜନ୍ମଦିନରେ କ'ଣ କହିବୁ କହିଲୁ? ମୋ ଜନ୍ମଦିନ କହୁନୁ, ଯାହା ଆସୁଛି ମୋ ଜନ୍ମଦିନ।
କଣ କହିବି?
ଜନ୍ମ ହେଇକି ବହୁତ ବଡ଼ ପାପ ହେଇଯାଇଛି।
गजब बेइज्जती है।
କାଳ ଫଳ।
କଣ କହୁଛି ସେ? ଆଉ କ'ଣ କହିବୁ?
କଣ ପାପ ହେଇଛି, କଣ କହିବି?
ପାପ ହେଇଯାଇଛି ଜନ୍ମ ହେଇକି।
ତୁ କେମିତି ଆସିଲୁ?
କହୁନୁ, ସେ ଭିଡ଼ିଓ କରେଇଛୁ ବା।
ମୋ ବସରେ ଆସିଲି, କହୁନୁ।
ଦିଦି ରଖୁନୁ ଟୁକୁ।
ତମେ ଆଗରୁ ତାକୁ ସ୍କ୍ରିପ୍ଟ କହିଲନି, ସିଏ ଏବେ ପାଗଳ ହେଇଗଲାଣି, କଣ କହିବ ନା?
କହିଦେ, ଲାଇକ୍ କରିବ, ଲାଇକ୍।
କାଇଁ?
ଲାଇକ୍।
ହଁ।
ସେୟାର। ହଁ, ହେଲା, ଦାନ୍ତ ଦେଖା।
ହେଇଛି, ହେଇଛି, ହେଇଛି।
Share, share.
ଯାହା ସେୟାର।
ସବସ୍କ୍ରାଇବ।
ଏ ବୋଉ କେଡ ବଡ ମୋ ପାଟିରେ ବସିଲି।
ଯୋଉ କଙ୍କଡ଼ା ତରକାରୀ ଖାଇକିରି ଯୋଉ ଭିଡିଓ
ଦେଖିଥିଲୁ ଟି? ତୋ ପାଟି ଲାଳ ବାହାରିଲା।
ଦାଦା ଦେଖ ଇଏ।
ତ ଏମାନେ ଆସିଛନ୍ତି ପୁରୀରୁ ନିମାପଡ଼ା।
କର, ଏପଟେ କରେ।
ଏବେ ଆପଣ ଗୋଟେ ଭଉଣୀ ସହିତ ଦେଖା କରେଇବି, ଯିଏକି ବହୁତ କଷ୍ଟରେ ଆସିଛି ଆଉ
ଦେଖ ଦେଖ, ସେ କଣ କରୁଛି ସେ ଭାବୁଛି।
ଗୋଟେ କେମିତି କରାହବ, ଆମେ ତା ପଛରେ ଲାଗି।
କଣଟା, କୋଉଟା କଣ କହିଲୁ?
ଏତକ କେତେ?
ଏଇଟା ହଉଛି ରସଗୋଲା ନା, ଏ ସରି, ଗୁଲାବଜାମୁନ ବି ନୁହଁ। ହଁ, ଗୁଲାବଜାମୁନ। ଏଇଟା ରସଗୋଲା, ଏଇଟା ଖସା ନା କଣ?
ଖସା କଣ ଆଣିଥିଲି?
ନଡ଼ିଆ ଖସା ଏଇଟା।
ନଡ଼ିଆ କଣ? ତମ ଯୋଉ ଗାଁରେ ଯୋଉ କରନ୍ତି, କଣ ସେଟାରେ, କଣ ସେଟା?
ନଡ଼ିଆ ଗୁଡ଼ ଖସା। ନଡ଼ିଆ ଗୁଡ଼ ଗୁଡ଼।
ବୋ, ସେଟା କଣ?
ରାଶି।
ଓ ବା, ସେଇଭଳିଆ କିଛି ଲାଗୁଛି। ତ ଭଲ ଟେଷ୍ଟି ଜଣାପଡ଼ୁଛି। ଦିଦି, ଏଇଟା ଉଠାଅ ଆଉ।
କମ କମ କର।
ଆମ ଘରର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି, କ'ଣ ହେଇଛି ଘରର ଅବସ୍ଥା।
ଦାଦା ହେଇଗଲା।
ଘରର ଅବସ୍ଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଭୋଜିର ସବୁ ସାମାନ ରଖାହେଇଛି। ବାହାରର ଅବସ୍ଥା ଦେଖନ୍ତୁ।
ପରିଶ୍ରମ କରିଛି, ପନିର କାଟିଛି ଆଉ ତେଲ ଚଢ଼େଇଛି, ଭାତ ବି ମୁଁ ବସେଇଛି। ଖାଲି ହାତ ମାରିକି କ୍ରେଡ଼ିଟ୍ ନେବାକୁ ଚେଷ୍ଟା କରୁଛି।
ହେଇଗଲା କି ଭାତ? ଟିକେ ଦେଖିବ, କୋଉଥିରେ ଛଣା ହବ ଏଥିରେ?
ତେବେ ପନିର ଛଣା ହବା ପ୍ରକ୍ରିୟା।
କୋଉଥିରେ ଆଣୁନୁ?
ମା, ପନିର ଏବେ ପକେଇଦେବି?
ହଁ, ତାତିଲେ ଏଠି।
ହଁ ବା, ଯୋଉ ଛଣା ହବ କୋଉଥିରେ?
ସେଇଟା ଚାଲ, ଏଇଟା।
ଏଇଟା ତ।
ତୁ ଏମିତି ଗୋଟେ ଗୋଟେ ପକେଇଲା ବେଳକୁ।
ମୁଁ ଦେଖୁଥିଲି ହେଇଛି କି
ଦେଖୁଥିଲୁ, ବର୍ଷେ ପାଇଯିବ। ପକା ସବୁ, ପକା ସବୁ। ଗୋଟେ କାମ କର, ଏଇଥିରେ ସବୁ ନେଇଆ। ବାସ୍ ବାସ୍, ସବୁ ନେଇଆ, ପକା। ଆଉ ଟିକେ ନେଇଯା। ହଉ। ଆଉ ଟିକେ ଯାଉ। ଆମେ ଆଜି ରୋଷେଇ କରୁଛୁ ତ ପୁରା ଅପଦ ରୋଷେଇର ଯାହା ହବ। ଦେଖନ୍ତୁ, ସବୁ ଲାଗି ପଡ଼ିଲେଣି ଗୋଟେ ପନିର ତରକାରୀ କରିବାକୁ। ତମେ ବି କରିବ?
ଏଇଟା ତମେ କଣ ହଉଛ କିରେ?
କାହିଁକି ଚିଲଉଛୁ ତୁ? ଭାରି ଚାଲାକି ନାଇଁ? କରିବ କି ଆସି ହାତ ମାରିଦବୁ ନହେଲେ କ୍ରେଡିଟ୍ ହଉ ନା। କ୍ରେଡିଟ୍ ନେବା ତୋଠୁ ଶିଖିବ। ହଉ, ରେଡ଼ି କର, ଖାଇବା, ଭୋକ ଲାଗିଲାଣି। ହେଲା, ଏଇଟା ଆକ୍ଚୁଆଲି ନୂଆ ଭାତ ରୋଷେଇ ହେଇଛି, ସେଥିପାଇଁ ଏମିତି ହେଇଛି ନା?
ନୂଆ ଚାଉଳର।
ନାଇଁ, ସେଠି ଜାଣିନୁ ଟେଷ୍ଟ କେମିତି ଲାଗୁଛି, କେମିତି ଭଲ ଲାଗୁଛି? ତୁ ଚାଖିଲୁ ଟିକେ ଖାଲି ଭାତ, ଖାଲି ଭାତ ଚାଖିଲୁ, କ'ଣ ଅଛି?
ଭାତ ଭଳିଆ ଲାଗୁଛି।
ତୁ ବି ଗୋଟେ ଝିଅ ଭଳିଆ ଲାଗୁଛୁ। ଏଇଟା ପୁରା ଲାଜବାବ ଦେଖାଯାଉଛି, ଦେଖନ୍ତୁ। ଓ।
ଏଇ ଘରଟାକୁ ଫାଙ୍କା କରିଦେଲେ।
ପନିର ଟିକେ ଚାଖେ।
ମୁଁ କ'ଣ କରୁଛି?
ଦେଖନ୍ତୁ, ପନିରଟା ପୁରା ସଫ୍ଟ ହେଇଛି।
ହଁ, ଦେଖି କାଢି, ଦେଖି କାଢି।
ଭିଡ଼ିଓ ଭିଡ଼ିଓ।
କୋଉଟା?
ୟୁଟ୍ୟୁବ।
ମୁଁ ଯୋଉଟା ଦେଖିଲି ତ ମୁଁ ସେଇଟା ମୁଁ ଇଏ କରିଦଉଛି।
ବୁଢ଼ୀ କହିଲେ ପ୍ରତିମା ପୁରା ଡରି ଯାଉଛି।
ମୁଁ ତ ଆଣିଲି, ପୁଣି ମୋବାଇଲ ଫୋନ ଦେଖୁଛି, ମୁଁ ତ ଦେଖୁଛି ନା।
ମୋମୋକୁ ଆଉ ଇଏ।
ଏଇନା
ଆମେ କରୁଛୁ ତ।
ସେପଟେ କଟାକଟି ହବ, ରୋଷେଇ ଫୋଷେଇ କେମିତି ହବ ଆପଣଙ୍କ ସହିତ ଦେଖାହେବି।
ମୁଁ ତ ଦେଖୁଛି ତମକୁ ଆହୁରି।
ଏବେ ମୁଁ ଖାଇସାରେ। ଯିଏ ଅଧିକା କାଟିବ ତାକୁ ମିଳିବ ଗିଫ୍ଟ। ସେଇ ତରବରରେ ସବୁ କାଟି ଚାଲିଛି।
କଖାରୁ କଟା ହବ।
ତମେ କ'ଣ କରୁଛ?
କାଟିବି, ବିନ୍ସ କାଟିବି, ଆଳୁ କାଟିବି, ବାଇଗଣ କାଟିବି।
ନିଅ, ତମର କଟଣୀ ବି ଆସିଗଲା।
ଇଏ ପୁରା ପ୍ରଫେସନାଲ କଟାଳି ଭଳିଆ ହେବେ ନା।
ବିନ୍ କାଟିବେ ସେ, ବିନ୍ କାଟିବେ।
କେତେ ଏତେ ଲମ୍ବା କରିବା ତ?
ହଁ।
ହଁ କହିଦେଲା ଯେ।
ହଉ, ଚାଲ ଯିବା। ହେଲେ ତମେ କ'ଣ କରିବ?
କିଛି କରିନି।
କରିବ ତମେ ନା, ବହୁତ କରିବ। ଉଠି ଉଠି ଚାଲ ଯିବା। କ୍ଷୀରି ହେଉଛି ଆମର ଏପଟେ କ୍ଷୀରି।
ସେଠି ସେ ପର ଡେ ବିକ୍ରି କରୁଛି 30,000 ଟଙ୍କା, 30,000 ରୁଟି।
ରୁଟି।
କେତେ ଟଙ୍କା ରୁଟି କହିଲ?
ଦେଖ।
ହଁ, ବଢିଆ ରୁଟି, କିନ୍ତୁ ମେସିନ୍ ଦିଟା ଲୋକ ରଖିଛି ତାପରେ ଯାଇ।
ହଁ, ନହେଲେ କରିବ କେମିତି?
ବଢିଆ ବେପାର କରୁଛି। ମାନେ 10 ପଟ ଦେଇ ଆସିଲ, ଆରାମସେ ଅଟା।
ତମର ଗୁଳା ଛୋଟ, ଆଉ ଟିକେ ଗୁଳା ଆଣ।
ହେଇନି, ଆଉ ଟିକେ ହବ।
ଭାଉଜ ଆମର ନଡ଼ିଆ କରୁଛନ୍ତି। ଏପର୍ଯ୍ୟନ୍ତ କେତେଟା କରିସାରିଲଣି? ଚାରିଟା, ପାଞ୍ଚଟା, ଛଅଟା, ମାନେ ତିନିଟା ନଡ଼ିଆ, ତିନିଟା ନଡ଼ିଆ।
ଖାଇବା ପାଇଁ କେତେ ପରିଶ୍ରମ ନା?
ଗୁଣ୍ଡ ନାହିଁ।
ଖୁସି ଗୋଟେ ଖାଇବା ପାଇଁ କେତେ ପରିଶ୍ରମ।
ଖୁସି ନହେଲେ କିଏ କାହା ସାଙ୍ଗେ କଥା ହଉଛି ନା କିଏ କାହା ମୁହଁ
ଖାଇବା ପାଇଁ କେତେ ପରିଶ୍ରମ।
ନା ମୁଁ କହିବା ଗୋଟେ ଖୁସି ନା ନା କିଏ ଜାଗାରେ କିଏ ମିଶୁ।
ବହୁତ ନିବେଦନ ପରେ ଆସି ପହଞ୍ଚିଛନ୍ତି ରାନୁ ମଣ୍ଡଳ।
प्यारी समझ गई।
ସୁନା ଥାଳିରେ ଭାତ ଖାଇଥାନ୍ତା ମଜା କଣ?
ନା, ମୁଁ ପିଇବିନି ଲୋ। କ୍ଷୀର ଚା ମୁଁ ଆଭଏଡ଼ କରେ।
ଚା।
ମୁଁ କ୍ଷୀର ଚା ପିଏନି। ଅମୁଲ ଚା ଯଦି ଥିବ ମତେ ଯାଚିପାର। ଚାଲନ୍ତୁ ସମସ୍ତଙ୍କୁ, ଆରେ ଚାଲନ୍ତୁ ସମସ୍ତଙ୍କୁ ବି ମିଠା ଖୁଆଇବା। ଦେଖିବା ସମସ୍ତେ ଖାଉଛନ୍ତି ନା। ଜମା ମନା କରିପାରିବୁନି ତୁ। ବଡ଼
ଦାନ୍ତ କୋଲାପ୍ସ ହେଇଯାଉଛି।
ଧଳା ନା କଣ କଲୁ?
ବର୍ଷେ ହେଲା ଆଖି ପରୀକ୍ଷା ନେଇକି ଚଷମା, ମୁଣ୍ଡ ପୁରା ବିପି ମେଡିସିନ ଖାଉଛି। ମୁଣ୍ଡ ଯୋଉ ସେଗୁଡ଼ା ମୁଣ୍ଡ ବିନ୍ଧା।
ଆଉ କିଏ ରହିଲେ?
ମୁଁ କହୁଛି ବିପିର ଠିକ ଅଛି, ମେଡିସିନ ଖାଉଛି, ଏମିତି କାହିଁ ହଉଛି? ପରଦିନ କଣ
ହେଇଗଲା ସକ୍ସେସଫୁଲ ମିଶନ। ସମସ୍ତଙ୍କୁ ଖୁଆଇଦେ।
ଆରେ ମୋ ମାକୁ କାଇଁ ଖୋଇଲୁ? ତୋର ଡାଇବେଟିସ୍ ଅଛି, ହବ କାଳେ।
ଡାଇବେଟିସ୍ ହେଇନି ତ।
ସେ ମିଠା ହେଇଛି, ତାକୁ ବି ଖୁଆ।
ସମସ୍ତେ ଧଳା ଖାଉଛୁ, ତୁ ବି ଖାଇଦେ। କଣ ହେଇଛି?
ମାମା କଣ କହୁଛି?
ନାଲି ଚେୟାର କାହାକୁ ନେଲୁ ବୁଢୀ? ଗୋଟେ ଆଗ୍ରହରେ ଦଉଛି। ଦେଖିଲ, ତା ଭିତରେ ଚେୟାର ଅଛି ତୁମ।
ସତ୍ସଙ୍ଗରେ ସେ ଡିକ୍ଲାର କରିଥିଲା ସତ୍ସଙ୍ଗ କରିବ ବୋଲି। ଆଉ ଏତିକି। ଆଉ କେମିତି ଠାକୁର ତାକୁ ଭଲ କରନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା ମୁଁ ଠାକୁରଙ୍କ ପାଖରେ ପଦ ପ୍ରାନ୍ତରେ ନିବେଦନ କରେ। ମ୍ୟାଟର ଏତିକି। ଆପଣ ସମସ୍ତଙ୍କୁ ମୋ ପାଖରେ ମୋର ପ୍ରାର୍ଥନା, ଆଉ ସମସ୍ତେ କେମିତି ସେଇ ଯେଉଁ ଆଶାୟୀ ଭାଇ ଆଉ ମା ଦୁଇ ଜଣଙ୍କ, କ'ଣ ତା ନାଁ, ଶଙ୍କର ଭାଇ ଆଉ ବିଜେନା, ଦୁଇ ଜଣ ଯାକ ଚେଷ୍ଟା କରନ୍ତି କେବେ ସତ୍ସଙ୍ଗ ଭଲ ହବ, ମୋ ଝିଅ ଦେହ ଭଲ ହେଇଯିବ। ଏଇ ହିସାବରେ ସେ ଆମକୁ ଆଜି ସମସ୍ତେ ଡାକିଛନ୍ତି। ଆଉ ଆମେ ବନ୍ଦ।